ବୋହୂ, ତୋ ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି? ଏତେ ସକାଳୁ ଏତେ ଥଣ୍ଡାରେ ଉଠିକି କଣ କରୁଛୁ? ତତେ ନିଦ ଆସୁନି?
ଆସୁଛି ମା, ହେଲେ ଦିଦି କହିଥିଲେ ସକାଳୁ ଜଲ୍ଦି ଉଠିକି ରୋଷେଇ କରିବା ପାଇଁ, ତାଙ୍କୁ ଜଲ୍ଦି ଅଫିସ ଯିବାର ଅଛି ନା।
ଆଚ୍ଛା, ଠିକ ଅଛି। ଅନୁ, ଅନୁ।
କଣ ୟାର ମା, କାହିଁ ସକାଳୁ ସକାଳୁ ହଇରାଣ କରୁଛ?
ଭଗବାନଙ୍କୁ ଡର ଝିଅ, ମୁଁ ତତେ ହଇରାଣ କରିବିନି, ଭଗବାନ ତତେ ହଇରାଣ କରିବେ, ଯେମିତି ତୋ କର୍ମ।
ଏବେ ମୁଁ କଣ କଲି ଜଣା ନାହିଁ, ସକାଳୁ ସକାଳୁ କାହିଁକି ଆରମ୍ଭ କରିଦଉଛ?
କାହିଁକି ନା ତୋ କାମ ହିଁ ସେମିତିକା। ବୋଉକୁ ସେପଟେ କାମରେ ଲଗେଇ ଦେଇକି ନିଜେ କୁମ୍ଭକର୍ଣ୍ଣ ଭଳିଆ ଶୋଇଯାଇଛୁ। ଟିକେ ତ ଲାଜ କରେ, ଉଠିକି ଟିକେ ଭାଉଜକୁ ସାହାଯ୍ୟ କରିଦେ।
ମା, ତମେ ତ ଜାଣିଛ ମୁଁ ସକାଳୁ ସକାଳୁ ଉଠିଲେ ମୋ ମୁଣ୍ଡ ଜୋରେ ବିନ୍ଧା ହୁଏ।
ଆଚ୍ଛା, ଇମୋସନାଲ ଡ୍ରାମା। ଝିଅ, ଏ ଡ୍ରାମା ଏଠି ଚଳିବନି। ଆଉ ମୋର ଗୋଟେ କଥା ମନେ ରଖିବୁ, ତୁ ଆଜି ବୋହୂ ସହିତ ଯୋଉଟା କରୁଛୁ ନା, ଆଗକୁ ସେଇଟା ତୋ ସହିତ ବି ହବ। କାହିଁକି ନା ଠାକୁରଙ୍କ ଘରେ ଆଲୁଅ ଅଛି, ଅନ୍ଧାର ନାହିଁ।
ମତେ କ୍ଷମା କରିଦିଅ ମା।
କ୍ଷମା ମତେ ନୁହଁ, ବୋହୂକୁ ଯାଇକି ମାଗେ। ଆଉ ଖବରଦାର, ବୋହୂକୁ ଯଦି ଏତେ ସକାଳୁ ଆଉ ଥରେ ଉଠେଇଛୁ। କାମ ଚୋରଣୀ କୋଠିକାର।